ହେଲଦୀ ଲାଇଫ ମହାବିଦ୍ୟାଳୟରେ ଉଦ୍ଘାଟିତହେଲା ବିଶ୍ୱବିଦ୍ୟାଳୟସ୍ତରୀୟ ସ୍ୱେଚ୍ଛାସେବୀମାନଙ୍କ ପାଇଁ ରାଜ୍ୟସ୍ତରୀୟ ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର। ନିରୋଗ ଜୀବନଯାପନ ପାଇଁ ନିୟମିତ ଯୋଗାଭ୍ୟାସ ନିମନ୍ତେ ଅତିଥିଙ୍କ ପରାମର୍ଶ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱବିଦ୍ୟାଳୟସ୍ତରୀୟ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ପାଇଁ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ସହରର Institute of Nature Care and Yogic Science ପରିଚାଳିତ ହେଲଦୀ ଲାଇଫ୍ ଯୋଗ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆୟୁଷ୍ମାନ କଲ୍ୟାଣ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରାମୟ ଜୀବନଯାପନରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାର ପ୍ରଚାର ଏବଂ ପ୍ରସାର ଦିଗରେ ହେଲଦୀ ଲାଇଫ ମହାବିଦ୍ୟାଳୟର ଅଗ୍ରଣୀ ଭୂମିକା ବାସ୍ତବିକ ପ୍ରଶଂସନୀୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତପ୍ରକାଶ କରିଥିଲେ। ଫକୀରମୋହନ ମେଡିକାଲ କଲେଜ ରେଜିଷ୍ଟ୍ରାର ମନୋରମା ଭୂୟାଁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜକ ଡକ୍ଟର ସନ୍ଦୀପ ରାଉତ, ଚାନ୍ଦିପୁରସ୍ଥିତ ଆଇଟିଆର୍ର ପୂର୍ବତନ ବୈଜ୍ଞାନିକ ପୂର୍ଣ୍ଣଚନ୍ଦ୍ର ପତି, ବାଲେଶ୍ୱରର ଏନ୍ଏସ୍ଏସ୍ର ପୂର୍ବତନ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀ ଯେତେ ଆଗେଇ ଯାଇଥିଲେ ବି ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବେ ବି ଉଜ୍ଜୀବିତ ଏବଂ ଯୋଗ ଅଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ହେଲ୍ଦି ଲାଇଫ୍ର ପ୍ରତିଷ୍ଠାତା ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିବିର ପରିଚାଳନାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଶରୀର ଓ ମନ ମଧ୍ୟରେ ଏକାଗ୍ରତା ରକ୍ଷା କରିବା ସଙ୍ଗେ ସଙ୍ଗେ ଶାନ୍ତି ପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗ ଅଭ୍ୟାସ କରିବା ଉଚିତ ବୋଲି କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ରୋଗର ପ୍ରତିକାର ପାଇଁ ପ୍ରାକୃତିକ ଚିକିତ୍ସା ଅବଲମ୍ବନ ଉପରେ ଡାକ୍ତର ସାହୁ ଗୁରୁତ୍ୱାରୋପ କରିଥିଲେ।
ଏବେ ଓଡ଼ିଶା ସରକାର ଏଜୁକେସନ୍ ଡିପାର୍ଟମେଣ୍ଟ, ଉଚ୍ଚ ଶିକ୍ଷା ବିଭାଗ ନିର୍ଦ୍ଦେଶକ ଏବେ ଗୋଟେ ନିକଟରେ ବହୁତ ବଡ଼ ମିଟିଂ ହେଇଥିଲା, ଯେଉଁଟାକି ମୋତେ ସେଠିକି ଡାକିଥିଲେ। ଏନ୍ଏସ୍ଏସ୍ ଆଉ ରେଡ଼କ୍ରସ୍ ପିଲାମାନଙ୍କୁ, ସେମାନେ ଗୋଟେ ଶୃଙ୍ଖଳିତ ପିଲା, ସେମାନଙ୍କୁ ଯଦି 3 ଦିନ 4 ଦିନ ରହିକି ତାଙ୍କୁ ଯୋଗ, ପ୍ରାକୃତିକ ଚିକିତ୍ସା, ଖାଦ୍ୟ ଚିକିତ୍ସା ଉପରେ ଶିକ୍ଷା ଦିଆଯାଏ, ସେମାନେ ନିଜେ ତ ପରିବର୍ତ୍ତନ ହେବେ, ନିଜର ଯେଉଁଠି ଯେଉଁଠି ଶିବିର ହେଉଛି କଲେଜକୁ ଯାଇକି ସେମାନେ ସେଟାକୁ କାର୍ଯ୍ୟକ୍ରମ କରିପାରିବେ। ତା ସହିତ ଏବେ ଭାରତ ସରକାର ପ୍ରତ୍ୟେକ ସ୍କୁଲ କଲେଜର ଯେଉଁ ଯୋଗା ଡେ, ନେଚୁରୋପାଥି ଡେ କରୁଛନ୍ତି, ସେତେବେଳେ ସେମାନେ ରିସର୍ଚ୍ଚ ପର୍ସନ୍ ପାଉନାହାନ୍ତି। ଏଇ ପିଲାମାନେ ଶିଖିଲା ପରେ ସେମାନେ ତାଙ୍କ କଲେଜର ଏସବୁ କାର୍ଯ୍ୟକ୍ରମକୁ କରିପାରିବେ। ଏଥିରେ ତାଙ୍କର 3 ଦିନିଆ ସିଡ୍ୟୁଲ୍ ଓଡ଼ିଶା ସରକାର ମାଧ୍ୟମରେ ଏଜୁକେସନ୍, ଉଚ୍ଚଶିକ୍ଷା ବିଭାଗ ଆକୁ ଗୋଟେ ଏଜୁକେସନ୍ ମୋଡ଼ରେ ନେଇଛନ୍ତି। ସେମିତିର ଖାଦ୍ୟ ଚିକିତ୍ସା, ମେଡ଼ିଟେସନ୍, ପ୍ରାଣାୟାମ, ୟୋଗା ଆଉ ସେମାନଙ୍କ ଭିତରେ ଯେଉଁ ପ୍ରାକୃତିକ ଚିକିତ୍ସାକୁ ଆପ୍ଲାଏ କରାଯାଉଛି, ଯେଉଁଟାକି ଯେଉଁମାନେ ଆମର 2 ଦିନ 3 ଦିନ ଧରି ଯେଉଁ ରିସର୍ଚ୍ଚ ପର୍ସନ୍ ଆସୁଛନ୍ତି, international yoga, international naturopathy organisation ଦିଲ୍ଲୀରୁ ଆସୁଛନ୍ତି ପ୍ରେସିଡେଣ୍ଟ, ସେ ପ୍ରାକୃତିକ ଚିକିତ୍ସାକୁ ବର୍ତ୍ତମାନ ଯୁଗରେ ମଣିଷ ଯେଉଁଠି ଔଷଧ ଖାଇ ଖାଇ ଫେଲ୍ ହେଇଯାଉଛି, ଏ ପ୍ରାକୃତିକ ଚିକିତ୍ସାର ନିଜ ଘରେ ମାଟି, ପାଣି ଆଉ ପତ୍ରର ଚିକିତ୍ସା ମାଧ୍ୟମରେ ତାର କ୍ୟାନ୍ସର ମଧ୍ୟ ଭଲ ହେଇପାରୁଛି। ଧୀରେ ଧୀରେ ଆକୁ ଯଦି ସମସ୍ତଙ୍କ ପାଖରେ ଆମେ ପହଞ୍ଚେଇ ପାରିବା, ଇଏ ପ୍ରିଭେଣ୍ଟିଭ୍ କାମ କରିବ, କ୍ୟାନ୍ସରରୁ ମୁକ୍ତ ହେଇପାରିବେ। ତା ସହିତ ବିପି, ଡାଇବେଟିସ୍ ଏଥିରୁ ଧୀରେ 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 ଆମ ସମାଜରୁ ଏ ରୋଗ ଆପେ ଆପେ ଅପସରିଯିବ। ଆମ college Institute of Nature Cure and Yogic Science 10 ବର୍ଷ ଧରି ଏ ଆନ୍ଦୋଳନ କରିଚାଲିଛି। ସବୁଠି ପ୍ରତ୍ୟେକ ଗାଁ ମାନଙ୍କରେ ଆଉ ପ୍ରତ୍ୟେକ ସ୍କୁଲ କଲେଜ ମାନଙ୍କରେ ଆକୁ ଯେମିତି ପିଲା ୟୁଥ୍ ମାସକୁ ଆମେ ମୋଟିଭେଟେଡ଼ ବେଶୀ କରୁଛୁ, ଯାହାଫଳରେ କି ସେମାନେ ଯେତେବେଳେ ବଡ଼ ହେବେ, ସେମାନଙ୍କ ମାଇଣ୍ଡ ଭିତରେ ଏଇ ଯେଉଁ ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ଛୋଟ ଛୋଟ ପିଲାମାନେ ଆଉ ନିଶାସକ୍ତ ହେଇଯାଉଛନ୍ତି, ସେଥିରୁ ସେମାନେ ଟିକେ ଅନୁଭବ କରିବେ। 3 ଦିନ ଏଠି ରହିଲା ପରେ ସେମାନେ ଅନୁଭବ କରିବେ ଯେ ଯେଉଁ ଖାଦ୍ୟ ଆମେ ଖାଉଥିଲୁ ସେଟା ଭୁଲ, ଏଇ ଖାଦ୍ୟ ଆମେ ପ୍ରାକୃତିକ ଭାବରେ ଯେଉଁ ପ୍ରକୃତି ଆମକୁ ଯେଉଁ ଖାଦ୍ୟ ଦେଉଛି, ପନିପରିବା, ଫଳମୂଳ, ୟାକୁ ଆମେ କେମିତି ଖାଇଲା ପରେ ଆମ ଶରୀର କେମିତି। ଏଠି ପିଲାମାନଙ୍କୁ କୁହାହେଉଛି ନିରାମିଷ ଖାଦ୍ୟ ଖାଆନ୍ତୁ, ଆଉ ପତ୍ର ଜୁସ୍ ଦିଆଯାଉଛି, ମରିଙ୍ଗ ଜୁସ୍ ଦିଆଯାଉଛି, ଆଉ ତାଙ୍କୁ ଗୋଟେ ବ୍ଲୁ ଟି ଦିଆଯାଉଛି, ଆଉ ତାଙ୍କୁ ହ୍ୱିଟ୍ ଗ୍ରାସ୍ ଜୁସ୍ ଦିଆଯାଉଛି, ଯେଉଁଟା ସେମାନେ ଜାଣିପାରିବେ ଯେ ଇଏ ଗୋଟେ ଔଷଧ ଆଉ ଆମ ବାଡ଼ି ଘରେ ମିଳୁଛି, ଆମ ଶରୀରକୁ ଠିକ୍ କରିପାରିବେ।
ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିରର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ।
3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଆନ୍ତର୍ଜାତିକ ନେଚରୋପାଥି ଅର୍ଗାନାଇଜେସନର ଓଡ଼ିଶା ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, କୋଲକାତାର ସନାତନ ମହାକୁଡ଼, ବିଶିଷ୍ଟ ଆୟୁର୍ବେଦ ଚିକିତ୍ସକ ଡାକ୍ତର ଭଗବାନ ଭୂୟାଁ, ପ୍ରଫେସର ଡକ୍ଟର ଅଭିଷେକ ଦାସ, ଅଧ୍ୟାପିକା ଅନିତା ମିଶ୍ର, କାନ୍ତିକୃଷ୍ଣ ଦାସ, ବରିଷ୍ଠ ଯୋଗ ପ୍ରଶିକ୍ଷକ ଶୀତଳା ଦାସ, ଯୋଗ ଚିକିତ୍ସାବିତ୍ ମମିତା ମହାରଣା ପ୍ରମୁଖ ଏଥିରେ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ଅଧ୍ୟକ୍ଷା ଶ୍ରୀମତୀ ଦାସ ସୂଚନା ଦେଇଥିଲେ।
ଇଏ ଷ୍ଟେଟ୍ ଲେବୁଲ୍ ଜାତୀୟ ସେବା ଯୋଜନାର ଗୋଟେ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ହାୟର ଏଜୁକେସନ୍ କଣ୍ଡକ୍ଟ କରୁଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ଆମର ଥିବା College Institute of Nature Cure and Yogic Science ବାଲେଶ୍ୱରରେ ଏହି କାର୍ଯ୍ୟକ୍ରମ 12ଟି ୟୁନିଭର୍ସିଟି ନେଇକି ଅନୁଷ୍ଠିତ କରୁଛୁ, ଯେମିତିକି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅର୍ଗାନାଇଜର, ତତ୍ସହିତ ଫକୀରମୋହନ ୟୁନିଭର୍ସିଟି, ତା ସହିତ DD university, ଆପଣଙ୍କର ପୁରୀର ଯେଉଁ ସଂସ୍କୃତି ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଇତ୍ୟାଦି ଭାଗ ନେଇଛନ୍ତି CHSC ସହିତ। ଏଥିରେ ବିଭିନ୍ନ ପ୍ରକାରର ପିଲା ଅଛନ୍ତି। ଆମର ଏହି କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ଯେ ୟୁଥ୍ ମାସ୍ ବର୍ତ୍ତମାନ ଯେଉଁ ସମସ୍ତେ କହୁଛନ୍ତି କି ସଚେତିତ ନୁହନ୍ତି, ତେଣୁ ଆମେ ସଚେତନ ଦେବା ପାଇଁ ଯୋଗ ଆଉ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଶାରୀରିକ ସହିତ ତାଙ୍କର ମାନସିକ ଅବସ୍ଥାକୁ କେମିତି ସ୍ଥିର କରିବୁ। ବିଭିନ୍ନ ପ୍ରକାର ରିସୋର୍ସ ପର୍ସନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ତା ସହିତ ଆମର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ କମ୍ପିଟିସନ୍ ରହିଛି, କେବଳ କଲଚର ବେସ୍ଡ ରହିବ, ଟ୍ରାଡ଼ିସନାଲ୍ ଆଉ କ୍ଲାସିକାଲ ବେସ୍ଡ ରହିବ। ତା ସହିତ ଆମର ଶେଷ ଦିନରେ ଯେଉଁ ପିଲାମାନଙ୍କୁ ଆମେ ଶିକ୍ଷା ଦେଲୁ, ତାର ପ୍ରାକୃତିକ ଚିକିତ୍ସା ଉପରେ ଗୋଟେ ପରୀକ୍ଷା କରିବା ସହିତ ଆମେ ଗୋଟେ ଯୋଗ କମ୍ପିଟିସନ୍ କରିବୁ। ୟା ପାଇଁ ବିଭିନ୍ନ ପ୍ରକାର ଜୁରି ମେମ୍ବର ବିଭିନ୍ନ ସ୍ଥାନରୁ, ଆମର ରାଜ୍ୟର ବିଭିନ୍ନ ସ୍ଥାନରୁ ଏକ୍ସପର୍ଟ ମାନେ ଅଛନ୍ତି ଏବଂ ବିଭିନ୍ନ ଏକ୍ସପର୍ଟ ରିସର୍ଚ୍ଚ ପର୍ସନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଉଛି। ଏହା ବହୁତ ବହୁତ ଧନ୍ୟବାଦ ଆମକୁ ଏ ପାଇଁ ଉଚ୍ଚଶିକ୍ଷା ବିଭାଗ ସାହାଯ୍ୟ କରିବା ସହିତ ବାଲେଶ୍ୱର ପ୍ରଶାସନିକ ବିଭାଗ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି, ଯେମିତି ପିଲାଙ୍କୁ ରହିବା ଏବଂ ପ୍ରଶାସନିକ ତରଫରୁ ସିକ୍ୟୁରିଟି ଆମକୁ ପ୍ରଦାନ କରାଯାଇଛି। ରାଲି ପାଇଁ ବି ସେମାନେ ସମ୍ପୂର୍ଣ୍ଣ ରୂପେ ଆଜି ଦିନସାରା ସେମାନଙ୍କର ଗାଇଡ଼ାନ୍ସରେ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ।
ଏହି ଶିବିରରେ 12 ଗୋଟି ବିଶ୍ୱବିଦ୍ୟାଳୟର 250 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଶିବିରାର୍ଥୀ ଭାବେ ଯୋଗ ଦେଇଛନ୍ତି। ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀମାନେ ଉପସ୍ଥିତ ରହି ଶିବିର ପରିଚାଳନା କରୁଥିବା ହେଲଦି ଲାଇଫ୍ ପକ୍ଷରୁ ସୂଚନା ଦିଆଯାଇଛି।